ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କୌଣସି ପ୍ରକାର ଯୋଉ ଧନହାନି ଯଦି କହିବା ଘଟିଛି, କିନ୍ତୁ ଜୀବନହାନି ଘଟି ନାହିଁ। ଇଏ ଭଗବାନଙ୍କର ଆଶୀର୍ବାଦ ଅଛି ଏବଂ ସୌଭାଗ୍ୟବଶତଃ କିଛି ଜୀବନହାନି ଘଟି ନାହିଁ। ଆମେ ଦେଖେଇବୁ ଯେ କେମିତି। ବର୍ତ୍ତମାନ ଚିନ୍ତା କରନ୍ତୁ, ଏ ବାର ଭିତରେ ଆମେ ଯେତେବେଳେ ଦେଖଉଛେ, ଲୋକ ହୁଏତ ଜାଣିପାରୁନଥିବେ ଯେ ବାର ଭିତରେ କଣ ଚାଲୁଥିଲା। ଆପଣ ଦେଖନ୍ତୁ, ଇଏ ୱାର୍ଲଡ କପ୍ ସଦୃଶ ଏଇ ଯୋଉଭଳି ଭାବେ ଆପଣଙ୍କ ପାଖରେ ଷ୍ଟାଣ୍ଡଟି ରହିଛି, ଇଏ ହଉଛି ହୁକା ବର୍ଣ୍ଣର। ଅର୍ଥାତ୍ ଏଇଥିରେ ଫ୍ଲେଭର ପରେ ଫ୍ଲେଭର ପଡୁଥିଲା ଆଉ ହୁକାର ଧୂଆଁ ଉଠୁଥିଲା ଆଉ ନୋ ଲିମିଟ ଏୟାରରେ ବସି ପୁରା ମଜା ନେଉଥିଲେ। ରିମ୍ ଝିମ୍ ମଜା ନେବା ସହିତ ସେଇ ରଙ୍ଗୀନ ଦୁନିଆରେ ଝିଲମିଲ ହେଇ ଏଇଠି କଷ୍ଟମର ମାନେ ହୁକା ଟାଣି ଚାଲୁଥିଲେ। ଯୋଉଠି ଲାଇସେନ୍ସ ନଥିଲା, ସେଇଠି ଧୂଆଁ ଉଠୁଥିଲା। ଯୋଉଠି ଲାଇସେନ୍ସ ନଥିଲା, ସେଇଠି ସେଫ୍ଟି ସିକ୍ୟୁରିଟି ନେଇ କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ଏ ଧୂଆଁ କହୁଥିଲା ଯେ ନୋ ଲିମିଟ ଏୟାରରେ କେମିତି ଅନଲିମିଟେଡ ମଜା ନେଉଥିଲେ ଏଠି କଷ୍ଟମର ମାନେ। ଆଉ ଏଇ ହୁକା ବର୍ଣ୍ଣର କହୁଛି ଯେ ଫ୍ଲେଭର ପଡି ହୁକା ନେବା ପାଇଁ କେତେ ଯେ କଷ୍ଟମର ଆସୁଥିଲେ, ସେଫ୍ଟି ସିକ୍ୟୁରିଟି ସମ୍ବନ୍ଧରେ ଚିନ୍ତା କରିବା ପାଇଁ ନୋ ଲିମିଟ ଏୟାରର ମାଲିକକୁ ଟିକେ ବି ସମୟ ନଥିଲା। ଆମେ ଏ କଥାକୁ ଚିନ୍ତା କଲା ବେଳକୁ ଯଦି ଦେଖିବା ଯେ ସବୁଠୁ ବଡ କଥା ଯେ ନୋ ଲିମିଟ ଏୟାରରେ କାହିଁକି ଲିମିଟେଡ କଷ୍ଟମରକୁ ଯୋଉ ରହିଛି ସୁବିଧା ସୁଯୋଗ ନେଇକି ଯଦି ଦେଖିବା ଯେ ଲିମିଟେଡ ଭାବେ ଏଠି ସେଫ୍ଟି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇନଥିଲା। ଦେଖନ୍ତୁ, ଆମେ ଯୋଉଠି ପ୍ରବେଶ କରୁଛୁ, କ୍ୟାମେରା ପର୍ସନ ବିଶ୍ୱଜିତ ଅଛନ୍ତି, ବିଶ୍ୱଜିତ ଦେଖେଇବେ ଯେ ଆମେ ଏଇଠି ପ୍ରବେଶ କରୁଛୁ, ଆପଣଙ୍କୁ ଲାଗୁଥିବ ଯେ ଓପନ ଅଛି, କିନ୍ତୁ କଥା ହଉଛି ଯେ ବିଶ୍ୱଜିତ ଟିକେ ଦେଖେଇବେ ଯେ ଇଏ ଗୋଟିଏ ସିକ୍ରେଟ୍ ଚାମ୍ବର। ଅର୍ଥାତ୍ ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ କୋଠରୀ ହେଇଥିଲା। ପୁରା ସିନ୍ଥେଟିକ ଯୋଉ ରହିଛି ଫୋମରେ ୟାକୁ କଭର କରାଯାଇଥିଲା ଏବଂ ଏଇଠି ଟେବୁଲ ପଡିଥିଲା। ଏଇ ଟେବୁଲ ଭିତରେ ଆପଣ ଗ୍ରୁପ ହେଇ ବସିବେ, ଗ୍ରୁପ ହେଇ ବସି ହୁକା ଟାଣି ନୋ ଲିମିଟ ଏୟାରରେ ପୁରା ଏୟାରର ମଜା ନେବେ। ତେଣୁ ଏଭଳି ସ୍ଥିତିରେ ଆପଣ ଯଦି ଚିନ୍ତା କରନ୍ତୁ, ଯଦି ଏଠି କଷ୍ଟମର ଥାଆନ୍ତେ, ଆପଣ ଚିନ୍ତା କରନ୍ତୁ ୟାରି ଭିତରେ ଏ କୋଠରୀଟି ବନ୍ଦ ହେଇଥାନ୍ତା ଏବଂ ପୁରା ନିବୁଜ କୋଠରୀ ଭିତରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥାନ୍ତା, ତେବେ ଗୋଆ ଭଳି ପରିସ୍ଥିତି ନୁହେଁ, ଗୋଆ ଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ଏଠି ଆମେ ଦେଖେଇବାକୁ ଚାହିଁବୁ, କ୍ୟାମେରା ପର୍ସନ ବିଶ୍ୱଜିତକି ଦେଖେଇବାକୁ ଚାହିଁବି ତ ଟିକେ ଫ୍ଲୋରକୁ ଦେଖେଇବେ ଯେ ଫ୍ଲୋରରେ ନା ଅଛି ଅଗ୍ନି ନିର୍ବାପକର କୌଣସି ବ୍ୟବସ୍ଥା, ନା ପାଣି ସ୍ପ୍ରିଙ୍କଲର ପାଇଁ ବ୍ୟବସ୍ଥା ଅଛି, ନା ଏଠି କୌଣସି ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ବି ଲାଗିଛି। ଆମେ ଏକଥା କହୁନାହୁଁ, ଏକଥା ଫାୟାର ଅଫିସର ନାରାୟଣ ଦାସ ମଧ୍ୟ କହୁଛନ୍ତି ଯେ ନା ଏଠି ଫାୟାର ସେଫ୍ଟି ସିକ୍ୟୁରିଟି ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥିଲା, ନା ଫାୟାର ଏନଓସି ବି ନିଆଯାଇଥିଲା। କେବଳ ଛାତ ଉପରେ ଗୋଟିଏ ପ୍ରକାର ଯଦି ଆମେ ଦେଖିବା ଯେ ଇଏ ଲୁହାର ଷ୍ଟ୍ରକ୍ଚର ତିଆରି କରି ଲୋକଙ୍କୁ ମରଣ ଯନ୍ତା ଭିତରକୁ ଡକା ଯାଉଥିଲା, ଯୋଉଠି ହୁକା ଘନ ଘନ ଟଣା ଯାଉଥିଲା, କୌଣସି ପ୍ରକାର ଲାଇସେନ୍ସ ନିଆଯାଇନଥିଲା। କ୍ୟାମେରା ପର୍ସନ ବିଶ୍ୱଜିତ କି ଦେଖେଇବି ଯେ ଅଗ୍ନି କାହିଁକି ଏତେ ପ୍ରଖର ହେଲା ଏବଂ ଏତେ ତୀବ୍ର ହେଲା। କାରଣ ଏ ତେଲ ଟିଣକୁ ଦେଖନ୍ତୁ। ଏ ତେଲ ଟିଣ ଦେଖିବା ସହିତ ପୁରା ଫ୍ଲୋରରେ ପଡିଥିବା ତେଲକୁ ମଧ୍ୟ ଦେଖନ୍ତୁ। ଏଇଥିପାଇଁ ହିଁ ଆପଣ ଚିନ୍ତା କରନ୍ତୁ ଯେ ନିଆଁର ବ୍ୟାପକତା ଅତି ତୀବ୍ର ରହିଲା ଏବଂ ଅଗ୍ନିଶମ ବାହିନୀକୁ ଇଏ ଯୋଉ ନିଆଁ ଲିଭେଇବା ପାଇଁ ଯୋଉ ରହିଛି ଅତ୍ୟନ୍ତ କଷ୍ଟ ହେଲା। ଆପଣ ଦେଖୁଛନ୍ତି, ଏବେ ବି ତେଲ ଟିଣରେ ତେଲ ରହିଛି, କାରଣ ଏଇ ତେଲ ହିଁ ନିଆଁକୁ ଜଲ୍ଦି କ୍ୟାଚ୍ କରିବା ସହିତ ହୁତୁ ହୁତୁ ହେଇ ଜଳିଲା। ଏବଂ ୟାରି ଭିତରେ ଯେତେବେଳେ ରେଷ୍ଟୁରାଣ୍ଟ ରହିଥିଲା, ସେଇ ରେଷ୍ଟୁରାଣ୍ଟରେ ପୁରା ନିଆଁ ବ୍ୟାପି ଯିବାର କାରଣ ହେଉଛି ଯେ କୁକିଂ ଅଏଲ ଯୋଉ ରହିଛି ଟିଣ ପରେ ଟିଣ ଥିଲା। ଆଉ ନିଆଁ ବ୍ୟାପିବାର ଆଉ ଗୋଟିଏ କାରଣ ଆମେ ଦେଖାଉଛୁ। ଇଏ ଯୋଉ ରହିଛି ଏ ଷ୍ଟ୍ରକ୍ଚର, ଇଏ ଫୋମ ଷ୍ଟ୍ରକ୍ଚର ଯୋଉ ତିଆରି ହେଇଛି, ଇଏ ଯୋଉ ଷ୍ଟ୍ରକ୍ଚରରେ ଫୋମ ଲାଗିଥିଲା, ସେଇ ଫୋମ ହିଁ ଧୂଆଁ ବ୍ୟାପିଲା ଏବଂ ଫୋମରେ ନିଆଁ ଲାଗିଲା ପରେ ପୁରା ଯୋଉ ରହିଛି ଷ୍ଟ୍ରକ୍ଚର ହୁତୁ ହୁତୁ ହେଇ ଜଳିଲା। ତେଣୁ ଗୋଟିଏ ପରେ ଗୋଟିଏ ଅଗ୍ନି ସଂଯୋଗ ହେଲା ଭଳି ସାମଗ୍ରୀ ବ୍ୟବହାର କରାଯାଇଛି, ଚକମକ ହେଲା ଭଳି ସବୁ ରେସ୍ତୋରାଁ କରାଯାଇଛି, କିନ୍ତୁ ଅପରପକ୍ଷରେ ଅଗ୍ନି ନିର୍ବାପକ ନେଇକି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଚିନ୍ତା କରନ୍ତୁ ଯେ ନିଆଁ ଲାଗିଗଲା ପରେ କଣ ହେଇଛି ଅବସ୍ଥା, କିଭଳି ଭାବେ ଏଠି ନିଆଁ ହୁତୁ ହୁତୁ ହେଇ ଜଳିଲା। ଯଦି ଏଠି ନିଆଁ ଲାଗିବା ବେଳେ ରେଷ୍ଟୁରାଣ୍ଟ ଅନ୍ ଥାନ୍ତା, ହୁକା ବାର ଚାଲୁଥାନ୍ତା, କଷ୍ଟମର ବସିଥାନ୍ତେ, ଚିନ୍ତା କରନ୍ତୁ ଅବସ୍ଥା କଣ ହେଇଥାନ୍ତା। ଏଭଳି କ୍ଷେତ୍ରରେ କଷ୍ଟମର ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି ଯେ ଆମେ ଯୋଉ ରେଷ୍ଟୁରାଣ୍ଟ
ନିହାତି ଭାବରେ ଚନ୍ଦନ, ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖାଉଛନ୍ତି, ଆମେ କହିପାରିବା ଯେ ଗୋଟିଏ ବଡ଼ ଅଘଟଣ ନିହାତି ଭାବରେ ଟଳି ଯାଇଛି ଚନ୍ଦନ। କିନ୍ତୁ ଏହାରି ଭିତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ଯେ କଣ ଏହି ବାରରେ ଡ୍ୟାନ୍ସ କରାଯାଉଥିଲା କି? ଗୋଆ ଭଳି ଏଠାରେ ବି କଣ ଡ୍ୟାନ୍ସ ଫ୍ଲୋର ରହିଥିଲା କି? ଯେଉଁ ଯେଉଁ ସିକ୍ରେଟ୍ ଚାମ୍ବର ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି, ଯାହା ବର୍ତ୍ତମାନ ଜଳି ପୋଡ଼ି ପୁରାପୁରି ପାଉଁଶ ହୋଇଯାଇଛି, ସେଠରୁ ବାହାରିବା ପାଇଁ କେତୋଟି ବାଟ ରହିଛି? ଅର୍ଥାତ୍ ମୋ ପ୍ରଶ୍ନ ଆପଣଙ୍କୁ ଚନ୍ଦନ, ଯଦି ଏଭଳି ଭାବରେ କିଛି ଅଘଟଣ ଘଟେ, କୌଣସି ଯେଉଁ ବ୍ୟକ୍ତିମାନେ ରହିଥାନ୍ତି ସେହି ସମୟରେ, ସେମାନେ ବାହାରକୁ ବାହାରିବା ପାଇଁ କେତୋଟି ଦ୍ୱାର ରହିଛି ଚନ୍ଦନ?
ଗୋଟିଏ ଏଣ୍ଟ୍ରି, ଗୋଟିଏ ଏକ୍ଜିଟ୍। ଫାୟାର ଫାଇଟିଂ ପାଇଁ ଏମର୍ଜେନ୍ସି ଏକ୍ଜିଟ୍ ନାହିଁ। ଆମେ ଆସିକି ଦେଖୁଛୁ ଯେ ଏଠି କୌଣସି ପ୍ରକାର ଏମର୍ଜେନ୍ସି ଏକ୍ଜିଟ୍ ନାହିଁ। ଏଠି ଆମେ ଚିନ୍ତା କରିବା ଯେ ଏଇଠି ଯୋଉମାନେ ଅଛନ୍ତି, ଯୋଉମାନେ ଆସୁଥିଲେ କିମ୍ବା ଇଏ ଆମେ ପ୍ରତିକ୍ରିୟା ନେବା ପାଇଁ ଚିନ୍ତା କରିବା ଯେ ଇଏ ବାରର ଇଏ ଯୋଉ ରହିଛି ନୋ ଲିମିଟ୍ ଏୟାରର ଇଏ କର୍ମଚାରୀ ହୁଅନ୍ତୁ କି ଆମେ ଚିହ୍ନିନେ ଯେ ହୁଏତ କଣ କହିବେ ଆପଣ?
ହଁ, ମୁଁ ଏ ତଳ ଥିବା ଫର୍ଣ୍ଣିଚର, ପିଓଜ ଫର୍ଣ୍ଣିଚରରେ କାମ କରେ।
ଆଚ୍ଛା, କେତେବେଳେ ଏଇ ଅଗ୍ନିକାଣ୍ଡ?
ମୁଁ ଅଗ୍ନିକାଣ୍ଡ ସକାଳୁ ମୁଁ ଦେଖିଲା ବେଳକୁ 8:30ରେ ମୁଁ ମେଡିକାଲ ଯାଉଥିଲି। କିମ୍ସରେ ମୋର ଦାଦା ଔଷଧ ପଡ଼ିଛନ୍ତି। ମୁଁ ସେଠିକି ଗଲା ବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ କଲି।
ଆଚ୍ଛା, ଏଇଠି ନିଆଁ ଲାଗିଲେ ଯେ ଯୋଉ ରହିବା କଥା ଏମର୍ଜେନ୍ସି ଏକ୍ଜିଟ୍, ଏଠି ତ ନାହିଁ, ଗୋଟିଏ ବାଟ।
ମୁଁ ୟା ଉପରକୁ କେବେ ଦିନକ ପାଇଁ ମୁଁ ଏଠି 6 ମାସ ଖଣ୍ଡେ କାମ କଲିଣି ନା ନାହିଁ।
କେମିତି ଦଳ ନିଆଁ ଲାଗି ଯାଇଥାନ୍ତା, କଷ୍ଟମର ବସିଥାନ୍ତେ, ସବୁ ତ ଜଳି ଯାଇଥାନ୍ତେ।
ତ କଣ କରାଯିବ ଯେ ତ ଆମେ ଉପରକୁ କେବେ ମୁଁ ଏଠି କଣ ହଉଛି ବୋଲି ମୁଁ ଜାଣିନି। ଖାଲି କୁହନ୍ତି ହୁକାବାର ହୁକାବାର, ମୁଁ କେବେ ତା ବିଷୟରେ
ଆମେ ରିଅଲିଟି ଦେଖେଇବୁ, ଆମେ ରିଅଲିଟି ଦେଖେଇବୁ ଯେ ଗୋଟିଏ ପଟେ ଏଣ୍ଟ୍ରି, ଗୋଟିଏ ପଟେ ଏକ୍ଜିଟ୍। ନା ଏଠି ଏମର୍ଜେନ୍ସି ଏକ୍ଜିଟ୍ ଅଛି ଏବଂ ନା କୌଣସି ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି। ଗୋଟିଏ ପଟେ ଆମେ ଯଦି ଦେଖେଇବା ଯେ ଇଏ ହଉଛି ଏଣ୍ଟ୍ରି ପଏଣ୍ଟ, କ୍ୟାମେରା ପର୍ସନ ବିଶ୍ୱଜିତ ଦେଖେଇବେ, ଇଏ ହଉଛି ଗୋଟିଏ ଏଣ୍ଟ୍ରି ପଏଣ୍ଟ ଆଉ ଏଇଗୁଟିକ ହଉଛି ଏକ୍ଜିଟ୍ ପଏଣ୍ଟ। ଅର୍ଥାତ୍ ଯୋଉ ପଟେ ଆସିବେ ସେଇପଟେ ଯିବେ। ଯଦି ନିଆଁ ଲାଗିଗଲା ତାହେଲେ ସେ ଦ୍ୱାର ବନ୍ଦ ହେଇଗଲା, ତେବେ ଆପଣଙ୍କର ବଞ୍ଚିବା ଦ୍ୱାର ବି ବନ୍ଦ ହେଇଗଲା। ପୁଣି ଥରେ ସେଇ କଥା ଯଦି ଦେଖିବା, ଇଏ ବେଆଇନ ନିର୍ମାଣ କରାଯାଇଛି, ଅର୍ଥାତ୍ ଏ ଯୋଉ ଷ୍ଟ୍ରକ୍ଚରକୁ ନେଇକି କୌଣସି ପରମିଶନ ନିଆଯାଇ ନାହିଁ। ପୁଣି ଥରେ ଆମେ ଦେଖେଇବାକୁ ଚାହିଁବୁ, ଏଣ୍ଟ୍ରି ଏଇଗୁଟିକ, ଏକ୍ଜିଟ୍ ଏଇଗୁଟିକ। ଅର୍ଥାତ୍ କ୍ୟାମେରା ପର୍ସନ ଆସିକି, କ୍ୟାମେରା ପର୍ସନ ବିଶ୍ୱଜିତ ଟିକେ ଆସିବେ, ଏଣ୍ଟ୍ରି ଏଠି ଲେଖାଯାଇଛି ଏବଂ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ବାଟ ହେଲେ ଆପଣ ଚିନ୍ତା କରନ୍ତୁ।
ଏ ଭୟାବହ ଅଗ୍ନିକାଣ୍ଡ ସମୟ ଯଦି ବାର ରେଷ୍ଟୁରାଣ୍ଟ ଖୋଲିବା ବେଳେ ହେଇଥାନ୍ତା, ଏ ଭୟାବହ ଅଗ୍ନିକାଣ୍ଡ ଯଦି ବାର ରେଷ୍ଟୁରାଣ୍ଟରେ ବସିଥିବା କଷ୍ଟମର ଯେତେବେଳେ ବସିଥାନ୍ତେ ସେତେବେଳେ ଘଟିଥାନ୍ତା, ତେବେ ଆପଣ ଚିନ୍ତା କରନ୍ତୁ ଇଏ ଅବସ୍ଥା କଣ ହେଇଥାନ୍ତା। କାରଣ ଏଇ ଏଣ୍ଟ୍ରି ପଏଣ୍ଟରେ ଆପଣ ଏକ୍ଜିଟ୍ କରିବେ, ଆପଣ ଯୋଉ ବାଟେ ପ୍ରବେଶ କରିବେ ସେଇ ବାଟେ ଆପଣ ପ୍ରସ୍ଥାନ କରିବେ ଏବଂ ପ୍ରବେଶ ପ୍ରସ୍ଥାନ ଭିତରେ ଆପଣ ଯଦି ଗୋଟିଏ ବାଟ ରହିବ, ତେବେ ଆପଣ ୟା ଭିତରେ ଫାୟାର ଏକ୍ସଟିଙ୍ଗୁଇସର କେମିତି କାମ କରୁନାହିଁ, କିଭଳି ଭାବେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ ଏବଂ ତାରି ଭିତରେ ଆପଣ କିଲବିଲ ହେଇ ଯଦି ନିଆଁ ଲାଗିଯାଏ, କିଲବିଲ ହେଇ କୁଆଡେ ଯିବେ ଜାଣିପାରିବେ ନାହିଁ। ତାରି ଭିତରେ ଚାରିଆଡେ ଫୋମ୍ ଲାଗିଛି ଏବଂ ଯୋଉ କୁକିଂ ପାଇଁ ଏଠି ଟିଣ ପରେ ଟିଣ ତେଲ ଥୁଆଯାଇଛି। ତେଣୁ ଚିନ୍ତା କରନ୍ତୁ, ଯଦି ଏ ଘଟଣା ସେଇ ସମୟରେ ଘଟିଥାନ୍ତା, ଏ ଘଟଣା ସେଇ ସମୟରେ ଯେତେବେଳେ ଘଟିଥାନ୍ତା, ଯେତେବେଳେ ଇଏ ଘଟଣାକୁ ନେଇକି ଆମେ ଯଦି ଚିନ୍ତା କରିବା ଯେ ଏଠି ଯଦି ଥାନ୍ତେ, ଏଠି ଗୋଟିଏ ପଟେ ଯଦି ଦେଖିବା ଯେ ଦେଖନ୍ତୁ, ଏଠି ବିଲ୍ ବି କିଛି କମ ହଉନଥିଲା। ଯଦି ଆପଣ ଦେଖିବେ ଯେ ବିଲ୍ 18,000, ଇଏ 17,000, ସେଇଭଳି ଭାବେ ବିଲ୍ ଯଦି ଦେଖିବା 5,000, ବିଲ୍ ମଧ୍ୟ 1,700, ଏଠି 4,000। ନୋ ଲିମିଟରେ ଅନଲିମିଟେଡ ବିଲ୍ ନିଆଯାଉଥିଲା, କିନ୍ତୁ ନୋ ଲିମିଟରେ କୌଣସି ପ୍ରକାର ସେଫ୍ଟି ସିକ୍ୟୁରିଟି ଲିମିଟ ନଥିଲା। ଚିନ୍ତା କରନ୍ତୁ, ଏଠି 4,800 ଠାରୁ ଆରମ୍ଭ କରିକି 15,000 ପର୍ଯ୍ୟନ୍ତ ବିଲ୍ ହେଉଥିଲା, କିନ୍ତୁ ଏଇ ବିଲ୍ ଭିତରେ ଲୁଚି ରହିଥିଲା କାଳ। ଏବଂ ୟା ବିଲ୍ ଭିତରେ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଯଦି ଯୋଉଭଳି ଭାବେ ଆମେ ଦେଖିବା ଯେ ସେଫ୍ଟି ସିକ୍ୟୁରିଟି ନେଇକି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନଥିଲା, ଯାହା ଫାୟାର ଅଫିସର ଆସିବା ପରେ ଜଣା ପଡିଛି। ଇଏ ଗୋଟିଏ ପଟେ ଦେଖିବା ଯେ କ୍ୟାଶ ଆକାଉଣ୍ଟ ବାଲାନ୍ସ, ଇଏ ହଉଛି ରେଜିଷ୍ଟର, ଯୋଉ ରେଜିଷ୍ଟରରେ କଣ କଣ ଆସେ, କଣ କଣ କିଣାଯାଏ ଏବଂ କାହାକୁ ପେଡ୍ କରାଯାଏ ସେଥିରେ ଲେଖା ହେଇଛି। ଏଥିରେ ସିଧାସଳଖ ଭାବେ ଲେଖା ହେଇଛି ଯେ liquid for utility, kitchen duster sponge, liquid for utility, petrol expenditure, hookah staff fees, ଅର୍ଥାତ୍ ହୁକା ବାର ଚାଲିଥିବାର ଇଏ ହଉଛି ପୁରା ପ୍ରମାଣ। ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ ଲିକ୍ୱିଡ ର ଇଏ ଯୋଉ ରହିଛି କୋଡ ୱାର୍ଡରେ ଲିକ୍ୱିଡ ଲେଖାଯାଇଛି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ବିଲ୍ର ଚିତ୍ର ମଧ୍ୟ ସାମ୍ନାକୁ ଆଣୁଛନ୍ତି, 1700ରୁ 18,000 ପର୍ଯ୍ୟନ୍ତ ଏମାନେ ଗ୍ରାହକଙ୍କ ଠାରୁ ପଇସା ଅସୁଲ କରୁଥିଲେ, କିନ୍ତୁ ଯେଉଁ ସେଫ୍ଟି, ଯେଉଁ ସିକ୍ୟୁରିଟି ଗ୍ରାହକମାନଙ୍କୁ ଦବା କଥା ତାର ଇଏ ଧଜିଆ ଉଡ଼ାଇଛନ୍ତି।
ତେଣୁ ତାରି ଭିତରେ ଯଦି ଦେଖିବା ଯେ କିଭଳି ଭାବେ ଚାଲିଥିଲା ଇଏ।
ନୋ ଲିମିଟ୍ ଏୟାରର ଯିଏ ଓନର ରହିଛନ୍ତି, ଏହାକୁ ଯିଏ ତିଆରି କରିଛନ୍ତି, ଇଏ କୁହାଯାଉଛି ନା ତାଙ୍କ ପାଖରେ ଲାଇସେନ୍ସ ରହିଛି, ନା ତାଙ୍କ ପାଖରେ କୌଣସି ପ୍ରକାର ତାଙ୍କୁ ଦିଆଯାଇଛି ଏହି ବାରକୁ ଚଲାଇବା ପାଇଁ ପରମିଶନ। କିନ୍ତୁ ଏହାରି ଭିତରେ ଯେଉଁ ଅଗ୍ନି ନିରାପତ୍ତାର ନିୟମ ଗୁଡ଼ିକ ରହିଛି, ନା ସେ ନିୟମକୁ ମାନିଛନ୍ତି, ନା ସେ ନିୟମକୁ ପାଳନ କରିଛନ୍ତି। ତେବେ ଏହାରି ଭିତରେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ପ୍ରତିକ୍ରିୟା ଆସି ପହଞ୍ଚିଛି। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
8:45, ସକାଳ 8:45 ମୋତେ ଦେଖାଗଲା ଧୂଆଁ। ତାପରେ ମୁଁ ହାଲା କଲି, ତାପରେ 112 ଡାକିଲି, ପିସିଆର ଡାକିଲି, ଆମ୍ବୁଲାନ୍ସ ଡାକିଲି, ଫାୟାର ବ୍ରିଗେଡ ଡାକିଲି। ଆଉ ନିଜେ ଯାଇକି ମୁଁ ସେଠି ସର୍ଟ ସାର୍କିଟ୍ ରହିଯିବ ବୋଲି ମୁଁ ଯାଇକି ନିଜେ କଟଆଉଟ୍ ମେନ୍ ସୁଇଚ୍ ମୁଁ ନିଜେ ପକେଇ ଯାଇକି।
ତ ଚିଠି ଦିଆହେଇଛି ଏସିବି ଅଫିସରେ, ଡିସି ଅଫିସରେ ରିସିଭ କରି କପି ମଧ୍ୟ ଅଣାହେଇଛି। ବାରମ୍ବାର କୁହାଯାଇଛି ଏଠି ବହୁତ ରାତି ଯାଏଁ ଏଠି ଝିଅ ପୁଅ ଝିଅ ହୁକା ବାହାର ରହୁଛନ୍ତି, ଗଣ୍ଡଗୋଳ ହଉଛି ଏବଂ ଏଠି ମର୍ଡର ହେଇଥିଲା 2 ମାସ ତଳେ। ସ୍ଥାନୀୟ ଥାନା ମଞ୍ଚେଶ୍ୱରରେ ମଧ୍ୟ ଆମେ ଏ ବିଷୟରେ ଦେଇଥିଲୁ। ସେମାନେ କହିଲେ ନାହିଁ, ଏହା ଖୋଲା ହବନି, ଏକୁ ଆମେ ବନ୍ଦ କରିଦେଇଛୁ। କିନ୍ତୁ ଆଜିର ପରିସ୍ଥିତି ଦେଖନ୍ତୁ କଣ ଏ ଅବସ୍ଥା ହଉଛି। ରାତି ଯାକ ବାର ଚାଲୁଛି, ଯାହାର ପରିସ୍ଥିତି ନିଆଁ ଲାଗିଛି।
ଯେଉଁଭଳି ଘଟଣା ଘଟିଥିଲା ତାଠୁ ଏଠି ଅଧିକ ଆହୁରି ଜଣାପଡ଼େ, ଅଧିକ ଆହୁରି ଘଟଣା ଦୁର୍ଘଟଣା ଘଟିଲା। କାରଣ ଏଡ଼େ ବଡ଼ ବିଲ୍ଡିଂ ଉପରେ ଥିଲା ନୋ ଲିମିଟ୍ ଏଆଇଆର୍ ବାର୍, ଯୋଉଟାକି ଲାଇସେନ୍ସ ନଥିଲା। ସେ ତା ପୁଣି ହୁକା ବାର୍ ଥିଲା। ହୁକା ବାର୍ର ଆମର ଓଡ଼ିଶାରେ କାହାକୁ ବି ଲାଇସେନ୍ସ ନାହିଁ। ଏଠି ହୁକା ବାର୍ ଚାଲିଥିଲା।
ଚେକିଂ କରୁଛନ୍ତି, ଆମେ ଗଲେ ଆମକୁ ନାଲି ଆଖି ଦେଖାଉଛନ୍ତି। ଏଠି ଯୋଉମାନେ ଆସିକି ହୁକା ବାରକୁ ଆସୁଛନ୍ତି, ଗୁଣ୍ଡା ଶ୍ରେଣୀର ଲୋକ, ଆମେ ନିରୀହ।
ଆମର ପିଲା ଛୁଆ ବି ଭୟଭୀତ ହଉଛନ୍ତି ଯିବା ପାଇଁ।
ଆପଣ ଜାଣିଛନ୍ତି କି ବାର ଆଣ୍ଡ ରେଷ୍ଟୁରାଣ୍ଟର ଲାଇସେନ୍ସ ନାହିଁ, ଫାୟାର ସେଫ୍ଟି ଲାଇସେନ୍ସ ନାହିଁ ବୋଲି?
ଆଜ୍ଞା, ସେଟା ଆମେ ଶୁଣୁଛୁ, କିନ୍ତୁ ଆମେ ତ ପାୱାର ନାହିଁ ତାକୁ କହିବୁ ଆମକୁ ଦେଖା। ଆମେ ଆଲୋଚନା ମାଧ୍ୟମରେ।
ଜାଣିଛନ୍ତି ଗୋଆରେ କିଛି ଦିନ ତଳେ ଗୋଟେ
ନିଶ୍ଚିତ ମରିଛନ୍ତି ଲୋକ, ଆଉ ପ୍ରଶାସନ ଏଇଭଳି କରୁଛି।
ଏଠି ଟ୍ରାଫିକ ଆମେ ଗଲାବେଳେ ଯୋଉ ଜାମ୍ ହଉଛି, କଲୋନୀ ଗଲାବେଳକୁ ଏମାନେ ଗାଡି ଆମେ ଘଣ୍ଟା ଘଣ୍ଟା ଲାଗୁଛି ମାନେ କଲୋନୀ ମଧ୍ୟ ଯିବା ପାଇଁ। ଏଟା ଏକ ସମସ୍ତେ ଜାଣିକିରି ମଧ୍ୟ ଅଜାଣତରେ ରହିଛନ୍ତି। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଜାଣିଛି। ତେଣୁ କାହିଁକି ପ୍ରଶାସନ ଦେଖା, ବର୍ତ୍ତମାନ ନିଆଁ ଲାଗିଲା ବୋଲି ବର୍ତ୍ତମାନ ଦୁନିଆ ତଦନ୍ତ ହବ, ତାହେଲେ ନିଆଁ ନ ଲାଗିବା ପୂର୍ବରୁ କାହିଁକି ଏହା ତଦନ୍ତ କରାଗଲା ନାହିଁ? ସେଥିପାଇଁ ଦାୟୀ କିଏ? ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଘଟିଲା, ଆ ପାଇଁ ନିଆଁ ଲିଭେଇବା ପାଇଁ ଯୋଉ ମେକାନିଜିମ ରହିବା କଥା, ତାହା ଥିଲା କି?
ଭାଇ, ଏଇଟା ତ ଆମେ ବି ଜାଣିବା, ସବୁ ଥିଲା, ସବୁ ଥିଲା।
କଲ୍ କଲା ପରେ 2 ଘଣ୍ଟା ପରେ
ସାର୍ ଅଛନ୍ତି, ସବୁ ଥିଲା। ଏଇଟା ବନ୍ଦରେ ଲାଗିଛି, ବନ୍ଦ ମାନେ ରେଷ୍ଟୁରାଣ୍ଟ ବନ୍ଦ ଥିଲା, ତାପରେ ଲାଗିଛି।
ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ, କିଛି ହେଇନି।
ଘଟିଲା, ଆ ପାଇଁ ନିଆଁ ଲିଭେଇବା ପାଇଁ ଯୋଉ ମେକାନିଜିମ ରହିବା କଥା, ତାହା ଥିଲା କି?
ଭାଇ, ଏଇଟା ତ ଆମେ ବି ଜାଣିବା, ସବୁ ଥିଲା, ସବୁ ଥିଲା।
କଲ୍ କଲା ପରେ 2 ଘଣ୍ଟା ପରେ
ସାର୍ ଅଛନ୍ତି, ସବୁ ଥିଲା। ଏଇଟା ବନ୍ଦରେ ଲାଗିଛି, ବନ୍ଦ ମାନେ ରେଷ୍ଟୁରାଣ୍ଟ ବନ୍ଦ ଥିଲା, ତାପରେ ଲାଗିଛି।
ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ, କିଛି ହେଇନି।